Happy birthday to Bigul Debananda bhai. Thanks a lot and PSR Hall and my ବଡ଼ ଭାଇ ଉମେଶ ଭାଇ। ବାଦଲ ଭାଇ।
ମୁଁ ଖାଇବା ନାହିଁ କେକ୍ ଫେକ୍।
Veg veg.
Veg ନା ନନ୍ ଭେଜ୍?
ଏ ତମେ ଖାଇଲନି? ହଉ, ଠିକ। ସାର୍ ନିଅ।
କହିବ ଶ୍ରୀଧର, ଯେହେତୁ ଏତେ ସୁନ୍ଦର କେକ୍ ବାର୍ଥଡେ ସେଲିବ୍ରେସନ୍ ଆୟୋଜନ କରିଥିଲ ଏବଂ କ'ଣ କହିବ ବିଗୁଲ ବିଷୟରେ, କ'ଣ କହିବାକୁ ଚାହୁଁଛ?
Thanks of ଦେଇ ଆମ ଟିମ୍ ଯେଉଁ ଥିଲେ ପିଏସ୍ଆର୍ର, ମୋତେ ଆଜ୍ଞାଙ୍କୁ ମୁଁ ଫୋନ୍ କରିଥିଲି, ସାର୍ ଆଉ ଗୋଟିଏ ଆମର ସେଲିବ୍ରେସନ୍ କରିବା ନା, ଶ୍ରୀଧର ତୁମେ ଆସ, ସେଲିବ୍ରେସନ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଧନ୍ୟବାଦ ଦେଇ ଯିଏ ଆମ ଗଞ୍ଜାମ ମାଟି, ଗଞ୍ଜାମ ଗୌରବ, ଆମ ଗଞ୍ଜାମ ଲୋକ ଯିଏ ଦେବାନନ୍ଦ ଭାଇ ଶଙ୍କର ମୁଭି କରିଥିଲେ, ବହୁତ ଭଲ ଅଭିନୟ କରିଥିଲେ, ସାନ ଭାଇ ଅଭିନୟ କରିଥିଲେ। ଆଉ ତାଙ୍କର ଆଜି ଗୋଟେ ବିଗୁଲ ଆସୁଛି, ଯେଉଁକି ପିଏସ୍ଆର୍ ଆମର ଅଛୁ ସିନେମା ହଲ୍ରେ ଏତେ। ଆଜି ତାଙ୍କର ବାର୍ଥଡ଼େ ଥିଲା। ହାପି ବାର୍ଥଡ଼େ ଟୁ ଦେବାନନ୍ଦ ଭାଇ। ଆଉ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଭଲ ରଖନ୍ତୁ, ଆଉ ଆଗକୁ ଆପଣ ଭଲ ଭଲ ମୁଭି କରି ଆଗକୁ ଆପଣ ଯାଆନ୍ତୁ। ଆଉ ବିଗୁଲ ଗୋଟେ ମୁଭି ଆସୁଛି, ଆପଣମାନେ ଦେଖିବେ, ଯିଏକି thanks of lot you Ajay Padhi sir, ଧନ୍ୟବାଦ ଦେଇ। ବିଗୁଲ ଗୋଟେ ମୁଁ ଦେଖିଲି, ତାର ଯେଉଁ ହଲ୍ରେ ଯେଉଁ ଟିଜର ଯେଉଁ ଛଡ଼ା ହେଲା, ଟ୍ରେଲର୍ ଯେଉଁ ଛଡ଼ା ହେଲା, ବହୁତ ଭଲ ଲାଗିଲା। ଆଉ ସେଇମାନଙ୍କୁ ମୁଁ କହିବି, ଆକ୍ଚୁଆଲି ଲୋକ NMIL ମୁଭିରେ ଲୋକ ଦେଖିଲେ ଟ୍ରେଲର୍ ଦେବାନନ୍ଦ ଭାଇଙ୍କର ଆମର ବିଗୁଲ। ଆଉ ଏତିକି କହିବି, ଧନ୍ୟବାଦ। ବିଗୁଲ ଆସନ୍ତୁ, ଆପଣ ସମସ୍ତେ ଦେଖିବ। ଆଉ ଆମର ଫାର୍ଷ୍ଟ ଟାଇମ୍ ପିଏସ୍ଆର୍ରେ ଆମେ କେକ୍ କଟିଂ କରିଲୁ, ଆଉ ବହୁତ ଧନ୍ୟବାଦ ଦେବି। ଆଉ ବିଗୁଲର ଗୋଟେ ପୌରାଣିକ କାହାଣୀ, ମୌଳିକ କାହାଣୀ ସବୁ ଅଛି, ଆପଣ ସବୁ ଦେଖିପାରିବେ।
ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ ଯେ ଠାକୁରାଣୀ ଯାତ୍ରା ହେଉ କିମ୍ବା କାଳୀ ଯାତ୍ରା, କାଳୀଙ୍କ ନାଚ ହେଉ, ଯାହା ବି କିଛି ଯେଉଁ ଠାକୁରାଣୀଙ୍କର ପ୍ରଭା ଯେଉଁ ନୃତ୍ୟ କରୁଛନ୍ତି, ସେଇ ଉପରେ ଏଇ ଚଳଚ୍ଚିତ୍ରର ଟିଜରରେ ମାନେ ଦୃଶ୍ୟଟା ଆସିଛି, ମାଆଙ୍କର ଦୃଶ୍ୟଟା ଆସିଛି।
ଆଜ୍ଞା, ଆପଣ ଯେଉଁ ଗୋଟେ କଥା କହିଲେ ମୋତେ ବହୁତ ଭଲ ଲାଗିଲା। ଯେଉଁ ଆମର ଯେଉଁଠି କାଳୀ ନାଚ, ଠାକୁରାଣୀ ଯାତ୍ରା ଯେଉଁ ପ୍ରଭା ନାଚ ଯେଉଁ ହେଉଛି, ଏଇ ମୁଭିରେ ଗୋଟେ ଅଛି, ଯେଉଁଟାକି ଠାକୁରାଣୀ ଯାତ୍ରାରେ ଯେଉଁ ଯାଉଛନ୍ତି, ଏଟା ଆପଣ ଦେଖିପାରିବେ ପ୍ରଭାଟା।
ପ୍ରଭାଟା।
ଆଉ ମାତ୍ରେ ପ୍ରଭାଟା ଦେଖିବେ, ସେ ଅଲଗା ଟାଇପ୍ର ପ୍ରଭାରେ ଆସୁଛନ୍ତି। ଆଉ ମେନ୍ ହେଲା ଦେବା ଭାଇଙ୍କର ଯେଉଁ ଏଣ୍ଟ୍ରି ଲୁକ୍ ଅଛି, ଆଉ ଲୋକମାନଙ୍କୁ ଆକୃଷ୍ଟ କରୁଛି, ବହୁତ ଆକୃଷ୍ଟ କରୁଛି। ଆଉ ଏ ମୁଭିରେ ଅଲ୍ ଏଣ୍ଟର ଅଛି।
ଆଚ୍ଛା, ଏଇ ଚଳଚ୍ଚିତ୍ର କାନ୍ତରା ମୁଭି ଟାଇପ୍ର କ'ଣ ମାନେ ହେଇଛି ନା କ'ଣ କହିପାରିବେ?
ଏଇଟା କାନ୍ତରା ମୁଭି ନୁହଁ, ଏଇଟା ରିଏଲ୍ ଷ୍ଟୋରି। ଯିଏ ଅଜୟ ପାଢ଼ୀ ସାର୍ ଯିଏ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ବିଗୁଲ ରିଲିଜ୍ ହେଲା ପରେ ଲୋକ କହିବେ, ଯାଅ ଏ ମୁଭି କେଉଁଟା କପି ନାହିଁ, ଏ ମୁଭି ରିଏଲ୍ ଷ୍ଟୋରି, ଆମର ଅଞ୍ଚଳର ଷ୍ଟୋରି। ଆମେ କହିବାନି ଯେ ଏଇଟା କାନ୍ତରା, ଆଉ ଯିଏ କହିବେ ଏପଟେ ଇଏ ନୁହଁ, ଇଏ ଆମର ଅଞ୍ଚଳର ଷ୍ଟୋରି, ମୌଳିକ ଷ୍ଟୋରି। ଯେତିକି ଗାଁ ଲୋକ ଯେଉଁ ହେଉଛି, ଯେଉଁ ପ୍ରଭାବ, ଏ ଯେଉଁ ନାଚ ଯେଉଁ ରହୁଛି, ଇଏ ଆମର ଷ୍ଟୋରି। ଆଉ ଗୋଟିଏ କହିବି, ଆଉ ଏତିକି ଖୁସି ଖବର ଦେବି, ଏ ମୁଭିରେ ଆମର ଆଉ ଗୋଟେ ହିରୋ ଅଛନ୍ତି। ଆମେ ଏବେ ଆନାଉନ୍ସ କରିବାକୁ ଚାହୁଁନୁ, ଆପଣ ଜାଣିବେ ସେ ହିରୋ କିଏ। ଆଉ ସେଦିନ ପର୍ଦ୍ଦାରେ ଆପଣମାନେ ଦେଖିବେ ଯେ ହିରୋ, ମେନ୍ ହିରୋ ବାଘ ଅଛନ୍ତି ଏ ମୁଭିରେ।
ଆଚ୍ଛା, ଗଞ୍ଜାମର ଯେହେତୁ ପ୍ରତିଷ୍ଠିତ ସୁପରଷ୍ଟାର ରୂପେ ପରିଗଣିତ ବର୍ତ୍ତମାନ ସେ ହେଉଛନ୍ତି ଦେବାନନ୍ଦ। ତାଙ୍କ ବିଷୟରେ କ'ଣ?
ଦେବାନନ୍ଦ ଭାଇ ବହୁତ ଭଲ ଆକ୍ଟର ଆଣ୍ଡ ଦେଖିଲି ମୁଁ, ସେ ଆଗରୁ ବି ବହୁତ ତେଲୁଗୁରେ ବି କିଛିଟା କରିଥିଲେ, ମୁଁ ଶୁଣିବା ପାଇଛି। ଆଉ ଦେବାନନ୍ଦ ଭାଇଙ୍କର ଏଇଟା ଭୟଙ୍କର ଲୁକ୍, ଯେଉଁ ଏଣ୍ଟ୍ରି କରୁଛନ୍ତି, ଚାଲିକି ଆସୁଛନ୍ତି ତିନି ଜଣ ଯାକ, ଯିଏ ପ୍ରସେନଜିତ ଭାଇ ଆଉ ବହୁତ ଷ୍ଟାର୍ ଅଛନ୍ତି ଯିଏ ଦେବା ଭାଇଙ୍କ ଲୁକ୍ ଏଥର ଏଣ୍ଟ୍ରି ଅଲଗା ପ୍ରକାର ଅଛି। ଆପଣମାନେ ବିଗୁଲ ଯେଉଁଦିନ ରିଲିଜ୍ ହେବ, ଅଲ୍ ଓଡ଼ିଶା ଆପଣମାନେ ଆସନ୍ତୁ, ଓଡ଼ିଆ ମୁଭିକୁ ଆମେ ସପୋର୍ଟ କରିବା। ଆଉ ଦେଖନ୍ତୁ, ଆପଣ କହିବେ ଯେ ନା ଗୋଟେ ମୌଳିକ କାହାଣୀ। ଦେଖନ୍ତୁ, ଆମେ ଯଦି ଭଲ ମୁଭି କରିବା, କିଛି ଜିଲ୍ଲାବାଦ ହେବନି। ଯିଏ ଯାହାର କରିଛି ସେ ତାକୁ କହିପାରିବେ। ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ସପୋର୍ଟ କରି ଆସିଛୁ। ଆମେ ଯେତିକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋ ଅଛନ୍ତି, ଆମେ ସେଇମାନଙ୍କୁ ସପୋର୍ଟ କରିବୁ। ଯେମିତି ହିନ୍ଦୀ ତେଲୁଗୁ ଲୋକ ସପୋର୍ଟ କରୁଛନ୍ତି ସବୁ ହିରୋକୁ, ଆମେ ସେମିତି ଆମ ଓଡ଼ିଆ ହିରୋକୁ ଆମେ ସପୋର୍ଟ କରିବା। ଯେମିତି ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ, ସବ୍ୟସାଚୀ ଭାଇ, ସ୍ୱରାଜ ଭାଇ, ଯେତିକି ଆମର ଏଣ୍ଟାୟାର ଟିମ୍ ଅଛନ୍ତି, ତାଙ୍କମାନଙ୍କୁ ବି ଆମେ ସପୋର୍ଟ କରିବା।
ଆଚ୍ଛା, ଏଇଟା କହିପାରିବା କି ଯେହେତୁ ଏଇ ଚଳଚ୍ଚିତ୍ର ମଧ୍ୟ ଗୋଟେ ମାଆଙ୍କ ଦେବୀଙ୍କ ଉପରେ ଆଧାରିତ, ତ ଓଡ଼ିଶାବାସୀ ଏହାକୁ ଆନନ୍ଦର ସହିତ ଗ୍ରହଣ କରିବେ?
ସିଓର ଗ୍ରହଣ କରିବେ। ଯିଏକି ଏଠି ମାଆଙ୍କର ପୌରାଣିକ ବି ଅଛି, ଆପଣମାନେ ଆସିବେ, ଦେଖିବେ, ଏଇଟା ସିଓର ପୁରା ଗ୍ରହଣ କରିବେ। ଆଉ ଆପଣମାନେ ବିଗୁଲ ଦେଖ, ତାପରେ ଆପଣମାନେ କହିବେ 100% ଇଏ ମୁଭି ଫେଲର ହେବନି, ଏ ମୁଭି ହିଟ୍ ହେବ। ଯାହା ବି ଆମର ଅଜୟ ପାଢ଼ୀ ସାର୍ ଧନ୍ୟବାଦ ଦେବି। ଏଇ ଯେଉଁ ମୁଭିଟା ହଲ୍ରେ ଆପଣ ଟିଜର କରିଲେ, ଲୋକମାନେ ବି ଏବେ ପିଏସ୍ଆର୍ ଆଉ ରୁକ୍ମଣୀ ଆଉ ଗୌତମ ଯେଉଁଠି ବି କେଶରୀ ଯେଉଁ ବି ହଲ୍ ବି ଲୋକ ୱେଟିଂ କରିଛନ୍ତି, ବିଗୁଲ ଅପକମିଂ କେବେ ଆସିବ। ମୁଁ ରହିଲି, ଧନ୍ୟବାଦ। ଆଉ ଆପଣ ଦେଖନ୍ତୁ, ଆମ ହଲ୍ରେ ଆମେ ଅଛୁ।
Happy birthday to Debananda ଭାଇ। ଆଉ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ମୁଁ ଏତିକି, ଅଲ୍ the best.
ଭାଇଙ୍କର ବିଗୁଲ ଆସୁଛି, ଆଉ କ'ଣ କହିବେ?
ମୁଁ ତ ଏତିକି କହିବି, ବିଗୁଲ ଆସୁଛି ଦେବାନନ୍ଦ ଭାଇଙ୍କର, ସେୟା ବହୁତ ମୋର ଆଶା ଫିଲ୍ମଟା ଭଲରେ ରିଲିଜ୍ ହଉ। ଅଡ଼ିଏନ୍ସ ମାନେ ବି ଚାହୁଁଛନ୍ତି ସେ ଫିଲ୍ମଟା କେମିତି ଭଲରେ ଭଲରେ।
ଆଚ୍ଛା, ତାହେଲେ ଆପଣ ଅଲ୍ the best କହିବାକୁ ଚାହୁଁଛନ୍ତି?
ଅଲ୍ the best ସେମାନଙ୍କୁ ମୁଁ
ଆଚ୍ଛା, ଆପଣମାନଙ୍କ କଥା ଦେବା ଭାଇ ଶୁଣିପାରୁଥିବେ, ଦେବା ଭାଇ କି କ'ଣ କହିବେ?
ଦେବ ଭାଇଙ୍କୁ ମୁଁ ଚାହୁଁଛି କହିବା ପାଇଁ, ତାଙ୍କେ ଯେତିକି ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ଏ ମୁଭିଟା ତାଙ୍କ ପାଇଁ ସକ୍ସେସଫୁଲ୍ ହେବ।
ଟର୍ନିଂ ହେବ, ଟର୍ନ ଓଭର।
ଟର୍ନ ଓଭର ହେବ, ବେଷ୍ଟ ଅଫ୍ ଲକ୍।
ଆଚ୍ଛା, ଗଞ୍ଜାମ ମାଟିରେ ଏଇ ମୁଭିଟାକୁ ଆପଣମାନେ ସ୍ୱାଗତ କରିବେ କି?
ହଁ, ସ୍ୱାଗତ କରିବୁ। ଗଞ୍ଜାମ ମାଟି ନୁହଁ, ଅଲ୍ ଓଭର ଓଡ଼ିଶାରେ ସ୍ୱାଗତ କରିବୁ।
ଆଚ୍ଛା, thank you.
ହଁ, ନମସ୍କାର। ଆଜି PSR ହଲ୍ରେ ଆମର ଦେବା ଭାଇଙ୍କର ବିଗୁଲର ଆଜି ଗୋଟେ ତାଙ୍କର ହାପି ବାର୍ଥଡେଟିକୁ ମୁଁ ଜଣାଉଛି। ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ। ଆଉ ବିଗୁଲ ଗୋଟେ ମୁଭି ଆସୁଛି ଆଉ ଜାନୁଆରୀରେ, ବହୁତ ବଢ଼ିଆ ହେଇଛି। ଆପଣ ଦେଖିବେ ମୁଭିର ଲୁକ୍ ଚେଞ୍ଜ, କ୍ୱାଲିଟି ସବୁ ଚେଞ୍ଜ ହେଇଛି। ଆପଣମାନେ ଧନ୍ୟବାଦ ଦେବି ଯେ ଭାଇମାନେ ଅଛନ୍ତି ଆଉ PSR team ଅଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ବିଗୁଲର ଏଇଟା ସେଲିବ୍ରେସନ୍ ହେଲା, ବହୁତ ଖୁସି। ହଲ୍ରେ ଗୋଟେ ହେଉଛି ମାନେ ଗ୍ରେଟ୍, ଆମେ ତ କେବେ କରିନଥିଲେ। ଆଉ ଧନ୍ୟବାଦ ଦେବା ପାଇଁ। ଆଉ thanks ଦେବି ଅଜୟ ପାଢ଼ୀ ସାର୍ଙ୍କୁ ଯିଏ ଡାଇରେକ୍ସନ୍। ଆଉ ବିଗୁଲର ଅଲଗା ଲୁକ୍ ଅଛି, ସମସ୍ତେ ଭଲ ଅଭିନୟ କରିଛନ୍ତି। ଖାସ୍ କରି ଅନୁଭବ ଭାଇ ଅଛନ୍ତି ମୁଭିରେ, ଲାଷ୍ଟ ଯେଉଁ ଆସୁଛନ୍ତି, ଯେଉଁ ଅଭିନୟରେ ଯେଉଁ କରିଛନ୍ତି, ବହୁତ ଭଲ ଲାଗିଲା। ଏଇଟା ଗୋଟେ ମୌଳିକ କାହାଣୀ ଉପରେ ମୁଭିଟା। ଆଉ ଆମର ଏତିକି ଖୁସି ଦେଇ ଯେ ମୋ ବଡ଼ ଭାଇ ଆଉ ଆମ ହଲ୍ର ଯିଏ PSR Umesh ଭାଇଙ୍କୁ ଧନ୍ୟବାଦ ଦେଇ, ସିଏ ବି ଆସିଲେ, କେକ୍ ସେଲିବ୍ରେସନ୍ କରିଲେ। ବଡ଼ ଭାଇ ମୁଁ ଧନ୍ୟବାଦ ଦେବି। ଆଉ ଯେତିକି ମୋ ଟିମ୍ ଅଛି ଏଣ୍ଟରଟେନ୍ PSR ହଲ୍କୁ, କାହିଁ ମୁଁ ଏ ହଲ୍କୁ ବହୁତ ଲାଇକ୍ କରେ ଆଉ ପ୍ୟାର ବି କରେ, ଯିଏକି ଆମର ଯେତିକି ପ୍ରିମିୟର ପ୍ରମୋସନ୍ ଏଠି ମୋର ହୁଏ। ଆଉ ଧନ୍ୟବାଦ। ଆପଣ ଆସନ୍ତୁ, ବିଗୁଲ ଜାନୁଆରୀ ରିଲିଜ୍ ହେବ, ଆପଣ ସହ ସପୋର୍ଟ କରିବା ଆଉ ଭାଇମାନେ ବି ସପୋର୍ଟ କରିବା ଆପଣଙ୍କୁ। ଆମ ଗଞ୍ଜାମ ଟୋକା ରମ୍ଭା, ଗଞ୍ଜାମ ଟୋକା ରମ୍ଭା ହିରୋ ଯିଏ, ଗଞ୍ଜାମ ଟୋକା ହିରୋ ଯିଏ ଦେବାନନ୍ଦ ଭାଇ ଗୌରବ, ଆଉ ସିଏ ଯେଉଁ ଶଙ୍କର ମୁଭି କରିଥିଲେ, ତାଙ୍କ ନେକ୍ସଟ ମୁଁ ବିଗୁଲି। ଆଉ ଏତିକି ଧନ୍ୟବାଦ। ଆପଣମାନେ ସମସ୍ତେ ଆସନ୍ତୁ, ଆମେ ସପୋର୍ଟ କରିକି ଆଉ ଗଞ୍ଜାମ ପିଲାଙ୍କୁ। ଆଉ ଯେଉଁ ହିରୋ ଦେବାନନ୍ଦ ଭାଇ ବହୁତ ଭଲ ଅଭିନୟ କରିଛନ୍ତି। Love you all team and.